Welcome to Mahapatra Education channel. Please like, share and subscribe. ଆମେ ଆଜି ପଢ଼ିବା କ୍ଲାସ୍ 6 ଓଡ଼ିଆ ମିଡ଼ିୟମ୍ ବହିର ବ୍ୟାକରଣ ବିଭାଗର କିଛି ପଢ଼ିବା। ଓଡ଼ିଆ ବ୍ୟାକରଣ ବିଷୟରେ ଆଜି କିଛି ଜାଣିବା। ଚାଲ ଦେଖିବା। ପ୍ରଥମେ ଦେଇଛି ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କ'ଣ ପିଲାମାନେ ଜାଣିଛ? ଆମେ ଚାଲ କିଛି ସନ୍ଧି ବିଚ୍ଛେଦ କରିବା। ଯେଉଁ ସ୍ୱର ସନ୍ଧି, ପ୍ରଥମେ ଦେଖିବା ସ୍ୱର ସନ୍ଧି। ଦେଖ, ସୂର୍ଯ୍ୟୋଦୟ ଦେଲା, କ'ଣ ହେବ? ସୂର୍ଯ୍ୟଯୁକ୍ତ ଉଦୟ। ସେମିତି ଅର୍ଥୋପାର୍ଜନ କ'ଣ ହେବ? ଅର୍ଥଯୁକ୍ତ ଉପାର୍ଜନ। ପୂର୍ବାହ୍ନ କ'ଣ ହେବ? ପୂର୍ବଯୁକ୍ତ ଅହ୍ନ। ଦେଖ, ବିଦ୍ୟା ଭାଷା କ'ଣ ହେବ? ବିଦ୍ୟାଯୁକ୍ତ ଅଭ୍ୟାସ। ରବୀନ୍ଦ୍ର, ରବିଯୁକ୍ତ ଇନ୍ଦ୍ର। ଚିକିତ୍ସାଳୟ, ଚିକିତ୍ସାଯୁକ୍ତ ଆଳୟ। ଅନ୍ୱିତ କ'ଣ ହେବ? ଅନୁଯୁକ୍ତ ଇତ। ସେଇଭଳି ଅନ୍ୱୟ କ'ଣ ହେବ? ଅନୁଯୁକ୍ତ ଅୟ। ପ୍ରତ୍ୟେକର କ'ଣ ହେବ? ପ୍ରତିଯୁକ୍ତ ଏକ, ପ୍ରତ୍ୟେକ। ପ୍ରତ୍ୟହର କ'ଣ ହେବ? ପ୍ରତିଯୁକ୍ତ ଅହ। ଜୈନିକର କ'ଣ ହେବ? ଜନଯୁକ୍ତ ଏକ। ଅନ୍ୱେଷଣର ଅନୁଯୁକ୍ତ ଏଷଣ। ସ୍ୱାଗତର ସୁଯୁକ୍ତ ଆଗତ। ସୂଚ୍ୟଗ୍ରର ସୂଚୀଯୁକ୍ତ ଅଗ୍ର। ଇତ୍ୟାଦିର ଇତିଯୁକ୍ତ ଆଦି। ମହୌଷଧି ମହାଯୁକ୍ତ ଔଷଧି। ମତିକ୍ୟର ମତଯୁକ୍ତ ଐକ୍ୟ। ମହର୍ଷିର ମହାଯୁକ୍ତ ଋଷି। ଗଣେଶର ଗଣଯୁକ୍ତ ଈଶ। ସିନ୍ଧୁର୍ମିର କ'ଣ ହେବ? ସିନ୍ଧୁଯୁକ୍ତ ଉର୍ମି। ଦେଖ, ତଥୈବର ତଥାଯୁକ୍ତ ଏବ। ସପ୍ତର୍ଷିର ସପ୍ତଯୁକ୍ତ ଋଷି। ମହୋତ୍ସବର ଅର୍ଥ ମହାଯୁକ୍ତ ଉତ୍ସବ। ଭୂର୍ଦ୍ଧର ଅର୍ଥ ଭୂଯୁକ୍ତ ଉର୍ଦ୍ଧ୍ୱ। ବିଦ୍ୟାଳୟର ହେଲା ବିଦ୍ୟାଯୁକ୍ତ ଆଳୟ। ବିପତ୍ତିର ବିଯୁକ୍ତ ଉତ୍ପତ୍ତି। ଯଥେଷ୍ଟର ଯଥାଯୁକ୍ତ ଇଷ୍ଟ। ଅତ୍ୟାଶ୍ଚର୍ଯ୍ୟର ଅତିଯୁକ୍ତ ଆଶ୍ଚର୍ଯ୍ୟ। ପରୋପକାରୀର ପରଯୁକ୍ତ ଉପକାରୀ। ସେଇଭଳି ମହୋଦଧିର ମହାଯୁକ୍ତ ଉଦଧି। ଅଭୀଷ୍ଟର ଅଭିଯୁକ୍ତ ଇଷ୍ଟ। କଟୁକ୍ତିର କଟୁଯୁକ୍ତ ଉକ୍ତି। ପରୀକ୍ଷାର ପରିଯୁକ୍ତ ଇଚ୍ଛା। ମହେଶର ମହାଯୁକ୍ତ ଈଶ। ପଦୋନ୍ନତିର ପଦଯୁକ୍ତ ଉନ୍ନତି। ମହେନ୍ଦ୍ରର ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର। ସେମିତି କମ୍ବଳାସନର କମ୍ବଳଯୁକ୍ତ ଆସନ। ଏଟାକୁ ଭଲ ଭାବରେ ନୋଟ୍ କରିବ, ଏକ୍ଜାମରେ ଆସିବ। ଦେଖ, ସ୍ୱର ସନ୍ଧି ସରିଗଲା। ବର୍ତ୍ତମାନ ଦେଖିବା ବ୍ୟଞ୍ଜନ ସନ୍ଧି। ସଙ୍ଗୀତ କ'ଣ ହେବ? ସମଯୁକ୍ତ ଗୀତ। ଉଧାର ଉତ୍ଯୁକ୍ତ ହାର। ଦେଖ, ଉଲ୍ଲେଖ କ'ଣ ହେବ? ଉତ୍ଯୁକ୍ତ ଲେଖ। ସମ୍ମାନ କ'ଣ ହେବ? ସତ୍ଯୁକ୍ତ ମାନ, ସମ୍ମାନ। ଉନ୍ନୟନ କ'ଣ ହେବ? ଉତ୍ଯୁକ୍ତ ନୟନ। ଉଜ୍ଜଳ ଉତ୍ଯୁକ୍ତ ଜଳ। ସଚ୍ଛାତ୍ରର କ'ଣ ହେବ? ସତ୍ଯୁକ୍ତ ଛାତ୍ର। ସେମିତି ଉଦ୍ଭିଦଟା କ'ଣ ହେବ? ଉତ୍ଯୁକ୍ତ ଭିଦ, ଉତ୍ଯୁକ୍ତ ଭିଦ, ଉଦ୍ଭିଦ। ତାପରେ ଷଢ଼ାନନଟା ଷଟ୍ଯୁକ୍ତ ଆନନ। ସଦିଚ୍ଛାର ସତ୍ଯୁକ୍ତ ଇଚ୍ଛା। ବାଗ୍ଦେବୀ ବାଗ୍ଯୁକ୍ତ ଦେବୀ। ସନ୍ତାନ ସଂଯୁକ୍ତ ତାନ। ଉଲ୍ଲାସ ଉତ୍ଯୁକ୍ତ ଲାସ। ସମ୍ପୂର୍ଣ୍ଣ ସଂଯୁକ୍ତ ପୂର୍ଣ୍ଣ। ସଞ୍ଚୟ, ସଞ୍ଚୟଟା କ'ଣ ହେବ? ସଂଯୁକ୍ତ ଚୟ। ସଂକୀର୍ଣ୍ଣ କ'ଣ ହେବ? ସଂଯୁକ୍ତ କୀର୍ଣ୍ଣ। ଉଦ୍ଧତର ଉତ୍ଯୁକ୍ତ ହତ। ଉଚ୍ଛୃଙ୍ଖଳର ଉତ୍ଯୁକ୍ତ ଶୃଙ୍ଖଳ। ଉଲ୍ଲଙ୍ଘନର ଉତ୍ଯୁକ୍ତ ଲଙ୍ଘନ। ଚିନ୍ମୟଟା ଚିତ୍ ଯୁକ୍ତ ମୟ। ଜଗଜ୍ଜନନୀର ଜଗତ୍ଯୁକ୍ତ ଜନନୀ। ସଜ୍ଜନଟା କ'ଣ ହେବ? ସତ୍ଯୁକ୍ତ ଜନ। ଉଚ୍ଚାରଣ ଉତ୍ଯୁକ୍ତ ଚାରଣ। ଉଦ୍ଘାଟନ ଉତ୍ଯୁକ୍ତ ଘାଟନ। ବାଗୀଶୀଟା ହେବ ବାକ୍ଯୁକ୍ତ ଈଶ। ସେମିତି ଦିଗନ୍ତ କ'ଣ ହେବ? ଦିଗ୍ଯୁକ୍ତ ଅନ୍ତ। ସନ୍ମାର୍ଗ କ'ଣ ହେବ? ସତ୍ଯୁକ୍ତ ମାର୍ଗ। ସନ୍ତୋଷ ସଂଯୁକ୍ତ ତୋଷ।
ସନ୍ନ୍ୟାସ ସଯୁକ୍ତ ନ୍ୟାସ। ସନ୍ତୋଷ ସଂଯୁକ୍ତ ତୋଷ। ସନ୍ତୋଷ ସଂଯୁକ୍ତ ତୋଷ। ଉଦଯାପନ କ'ଣ ହେବ? ଉଦ୍ଯୁକ୍ତ ଯାପନ, ଉଦ୍ଯୁକ୍ତ ଯାପନ। ତଦ୍ଧିତ ତତ୍ଯୁକ୍ତ ହିତ। ଉଚ୍ଛିଷ୍ଟ ଉତ୍ଯୁକ୍ତ ଶିଷ୍ଟ। ବିଦ୍ୟୁଲ୍ଲତାଟା ବିଦ୍ୟୁଯୁକ୍ତ ଲତା। ଉଲ୍ଲାସ ଉତ୍ଯୁକ୍ତ ଲାଳାସ। ଜଗନ୍ନାଥ ଜଗତଯୁକ୍ତ ନାଥ। ଉଜ୍ଜୀବିତ ଉତ୍ଯୁକ୍ତ ଜୀବିତ। ଉଚ୍ଛେଦ ଉତ୍ଯୁକ୍ତ ଛେଦ। ସଚ୍ଚରିତ୍ର ସତ୍ଯୁକ୍ତ ଚରିତ୍ର। ସଦ୍ଗତି ସତ୍ଯୁକ୍ତ ଗତି। ସଦୁପାୟ ସତ୍ଯୁକ୍ତ ଉପାୟ। ଉନ୍ନତ ଉତ୍ଯୁକ୍ତ ନତ। ଜୟଦ୍ରଥ ଜୟଯୁକ୍ତ ରଥ। ସଚ୍ଚିଦାନନ୍ଦ ସତ୍ଯୁକ୍ତ ଚିତ୍ଯୁକ୍ତ ଆନନ୍ଦ। ସନ୍ଦେହ ସଂଯୁକ୍ତ ଦେହ। ସଞ୍ଜୟ ସଂଯୁକ୍ତ ଜୟ। ବର୍ତ୍ତମାନ ଦେଖ, ବିସର୍ଗ ସନ୍ଧି ଦେଖିବା କ'ଣ ଦେଲା। ମନୋରମ ମନଃଯୁକ୍ତ ରମ। ବହିଷ୍କାର ବହିଃଯୁକ୍ତ କାର। ନିଷ୍ଫଳ ନିଃଯୁକ୍ତ ଫଳ। ଦୁଷ୍ପ୍ରାପ୍ୟ ଦୁଃଯୁକ୍ତ ପ୍ରାପ୍ୟ। ନମସ୍କାର ନମଃଯୁକ୍ତ କାର। ବାଚସ୍ପତି ବାଚଃଯୁକ୍ତ ପତି। ଅଧୋଗତି ଅଧଃଯୁକ୍ତ ଗତି। ମନୋରଞ୍ଜନ ମନଃଯୁକ୍ତ ରଞ୍ଜନ। ନିସ୍ତେଜ ନିଃଯୁକ୍ତ ତେଜ। ମନସ୍ତାପ ମନସ୍ତାପ କ'ଣ ହେବ? ମନଃଯୁକ୍ତ ତାପ। ଶିରଚ୍ଛେଦ୍ୟ ଶିରଃଯୁକ୍ତ ଛେଦ। ନିଶ୍ଚଳ ନିଃଯୁକ୍ତ ଚଳ। ନିଶ୍ଚୟ ନିଃଯୁକ୍ତ ଚୟ। ନିରାଶ ନିଃଯୁକ୍ତ ଆଶ। ନିଶ୍ଚିତ ନିଃଯୁକ୍ତ ଚିତ। ଦୁଶ୍ଚିନ୍ତା ଦୁଃଯୁକ୍ତ ଚିନ୍ତା। ନିଷ୍କାସନ ନିଃଯୁକ୍ତ କାସନ। ଚତୁଷ୍ପଦ ଚତୁଃଯୁକ୍ତ ପଦ। ମନସ୍କାମ ମନଃଯୁକ୍ତ କାମ। ଶିରୋଧାର୍ଯ୍ୟ ଶିରଃଯୁକ୍ତ ଧାର୍ଯ୍ୟ। ତପୋବନ ତପଃଯୁକ୍ତ ବନ। ଅଧୋମୁଖ ଅଧଃଯୁକ୍ତ ମୁଖ। ମନୋହର ମନଃଯୁକ୍ତ ହର। ପରିଷ୍କାର ପରିଃଯୁକ୍ତ କାର। ଦୁସ୍ତର ଦୁଃଯୁକ୍ତ ତର। ନିସ୍ତାର ନିଃଯୁକ୍ତ ତାର। ତାପରେ ଇତସ୍ତତଃ ଇତଃଯୁକ୍ତ ତତଃ। ନିରାଶ୍ରୟ ନିଃଯୁକ୍ତ ଆଶ୍ରୟ। ଅନ୍ତର୍ଯାମୀ ଅନ୍ତଃଯୁକ୍ତ ଯାମୀ। ଅନ୍ତର୍ଗତ ଅନ୍ତଃଯୁକ୍ତ ଗତ। ଶିରୋମଣି ଶିରଃଯୁକ୍ତ ମଣି। ଅନ୍ତର୍ଧାନ ଅନ୍ତଃଯୁକ୍ତ ଧାନ। ତିରସ୍କାର ତିରଃଯୁକ୍ତ କାର। ନୀରସ ନିଃଯୁକ୍ତ ରସ। ନିର୍ଜନ ନିଃଯୁକ୍ତ ଜନ। ନୀରବ ନିଃଯୁକ୍ତ ରବ। ନିରନ୍ଧ୍ର ନିଃଯୁକ୍ତ ରନ୍ଧ୍ର। ଦୁର୍ଲଭ ଦୁଃଯୁକ୍ତ ଲଭ। ଆବିର୍ଭାବ ଆବିଃଯୁକ୍ତ ଭାବ। ଦୁର୍ନତି ଦୁଃଯୁକ୍ତ ନୀତି। ନିରୀକ୍ଷଣ ନିଃଯୁକ୍ତ ୟକ୍ଷଣ। ନିରୋଗ ନିଃଯୁକ୍ତ ରୋଗ। ଦୁର୍ଯୋଗ ଦୁଃଯୁକ୍ତ ଯୋଗ। ଚତୁର୍ଦିଗ ଚତୁଃଯୁକ୍ତ ଦିଗ। ନିରନ୍ତର ନିଃଯୁକ୍ତ ଅନ୍ତର। ସୁର୍ଗତ ସୁଃଯୁକ୍ତ ଗତ। ପୁନର୍ଜନ୍ମ ପୁନଃଯୁକ୍ତ ଜନ୍ମ। ଦୁରଭିସନ୍ଧି ଦୁଃଯୁକ୍ତ ଅଭିସନ୍ଧି। ସ୍ୱର୍ଗତ ସୁଃଯୁକ୍ତ ଗତ। ଅନ୍ତର୍ଭୁକ୍ତ ଅନ୍ତଃଯୁକ୍ତ ଭୁକ୍ତ। ପୁନରୁକ୍ତି ପୁନଃଯୁକ୍ତ ଉକ୍ତି। ପୁନର୍ମିଳନ ପୁନଃଯୁକ୍ତ ମିଳନ। ଆଶୀର୍ବାଦ ଆଶୀଃ ଯୁକ୍ତ ବାଦ। ଦୁର୍ଜନ ଦୁର୍ଜନଟା କ'ଣ ହେବ? ଦୁଃଯୁକ୍ତ ଜନ, ଦୁଃଯୁକ୍ତ ଜନ, ଦୁଃଯୁକ୍ତ ଜନ। ବ୍ୟାସବାକ୍ୟ ସହ ସମାସର ନାମ ଲେଖିବା। ହରିହର, ହରି ଓ ହରି ବ୍ୟାସବାକ୍ୟ ହେଲା, ତାର ସମାସ ଦ୍ୱନ୍ଦ୍ୱ ସମାସଟା। ପୂର୍ଣ୍ଣଚନ୍ଦ୍ର ସେମିତି ପୂର୍ଣ୍ଣ ଅଟେ ଚନ୍ଦ୍ର, କର୍ମଧାରୟ ସମାସ। ରକ୍ତାମ୍ବର, ରକ୍ତ ଅଟେ ଅମ୍ବର, ଏଟା କି ସମାସ ନା କର୍ମଧାରୟ ସମାସ। ଡେଙ୍ଗା ଗଛ, ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ।
ସୁପୁରୁଷ, ସୁ ଅଟନ୍ତି ପୁରୁଷ, କର୍ମଧାରୟ ସମାସ। ଦିନ ରାତି, ଦିନ ଓ ରାତି, ଏଟା କ'ଣ? ଦ୍ୱନ୍ଦ୍ୱ ସମାସ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର, କର୍ମଧାରୟ ସମାସ। ସୁନା ମୁଦି, ସୁନା ତିଆରି ମୁଦି, ମଧ୍ୟପଲୋପୀ କର୍ମଧାରୟ। ସିଂହାସନ, ସିଂହ ଚିହ୍ନିତ ଆସନ, ଏଟା କ'ଣ ହେବ? ସେମିତି ମଧ୍ୟପଲୋପୀ କର୍ମଧାରୟ। ଘୋଡ଼ା ଗାଡ଼ି, ଘୋଡ଼ା ଟଣା ଗାଡ଼ି, ଏଟା ବି ସେଇ ମଧ୍ୟପଲୋପୀ କର୍ମଧାରୟ। କାଠ ପୋଲ, କାଠ ତିଆରି ପୋଲ, ଏଟା ମଧ୍ୟ ମଧ୍ୟପଲୋପୀ କର୍ମଧାରୟ। ବେତ ଟୋକେଇ, ବେତ ବୁଣା ଟୋକେଇ, ଏଟା ମଧ୍ୟ ମଧ୍ୟପଲୋପୀ କର୍ମଧାରୟ। ଦହି ଚୋଡ଼ା, ଦହି ମିଶା ଚୋଡ଼ା, ମଧ୍ୟପଲୋପୀ କର୍ମଧାରୟ। ଫଳାନ୍ନ, ଫଳ ମିଶ୍ରିତ ଅନ୍ନ, ମଧ୍ୟଲୋପୀ କର୍ମଧାରୟ। ସୁଖପ୍ରାପ୍ତ, ସୁଖକୁ ପ୍ରାପ୍ତ, ଦ୍ୱିତୀୟ ପୁରୁଷ। ରୋଗାକ୍ରାନ୍ତ, ରୋଗ ଦ୍ୱାରା ଆକ୍ରାନ୍ତ, ତୃତୀୟ ପୁରୁଷ। ଦେବାର୍ପିତ, ଦେବକୁ ଅର୍ପିତ, ଚତୁର୍ଥ ପୁରୁଷ। ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ପଞ୍ଚମ ତତ୍ପୁରୁଷ। ସଂସାର ଭୟ, ସଂସାରଠାରୁ ଭୟ, ପଞ୍ଚମ ତତ୍ପୁରୁଷ। ନଈ ପାଣି, ନଈର ପାଣି, ଷଷ୍ଠୀ ତତ୍ପୁରୁଷ। ଜଳମଗ୍ନ, ଜଳରେ ମଗ୍ନ, ସପ୍ତମୀ ତତ୍ପୁରୁଷ। ଅଗ୍ନିଦଗ୍ଧ, ଅଗ୍ନି ଦ୍ୱାରା ଦଗ୍ଧ, ତୃତୀୟ ପୁରୁଷ। ଗୁରୁ ଦକ୍ଷିଣା, ଗୁରୁଙ୍କ ପାଇଁ ଦକ୍ଷିଣା, ଚତୁର୍ଥ ତତ୍ପୁରୁଷ ସମାସ। ଗୋଠ ଖଣ୍ଡିଆ, ଗୋଡ଼ରୁ ସରି ଗୁଠରୁ ଖଣ୍ଡିଆ, ପଞ୍ଚମୀ ତତ୍ପୁରୁଷ। ମାନବ ଧର୍ମ, ମାନବର ଧର୍ମ, ଷଷ୍ଠୀ ତତ୍ପୁରୁଷ। ଅନଶନ, ନ ଅନଶନ, ନଞ୍ଚ ତତ୍ପୁରୁଷ। ଅନାଦର, ନ ଆଦର, ନଞ୍ଚ ତତ୍ପୁରୁଷ। ଅନୁଚ୍ଚ, ନ ଉଚ୍ଚ, ନ ତତ୍ପୁରୁଷ ପୁରୁଷ। ଅନାଗତ, ନ ଆଗତ, ନ ତତ୍ପୁରୁଷରେ ବି। ମଧୁପ, ମଧୁପାନ କରେ ଯେ, ଉପପଦ ତତ୍ପୁରୁଷ, ମଧୁପାନ କରେ ଯିଏ। ସୁଖ ଦେବା ସୁଖଦାୟୀ, ସୁଖ ଦିଏ ଯିଏ, ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ଶଯ୍ୟାଶାୟୀ, ଶଯ୍ୟାରେ ଶୋଇଛି ଯିଏ, ଶଯ୍ୟାରେ। ଶଯ୍ୟାଶାୟୀ, ଶଯ୍ୟାରେ ଶୋଇଛି ଯିଏ, ଉପପଦ ତତ୍ପୁରୁଷ। ସତ୍ୟବାଦୀ, ସତ୍ୟ କହେ ଯିଏ, ଉପପଦ ତତ୍ପୁରୁଷ। ନିଶାକର, ନିଶା ପାନ କରେ ଯିଏ, ଉପପଦ ତତ୍ପୁରୁଷ। ନିଷ୍ପାପ୍ୟ, ନାହିଁ ପାପ ଯାହାର, ନିଷେଧାର୍ଥକ ବହୁବ୍ରୀହି ସମାସ। ଲମ୍ବୋଦର, ଲମ୍ବ ଉଦର ଯାହାର, ବହୁବ୍ରୀହି ସମାସ। ନୀଳାମ୍ବର, ନୀଳ ଅମ୍ବର ଯାହାର, ବହୁବ୍ରୀହି ସମାସ। ଗଦାପାଣି, ଗଦାପାଣିରେ ଯାହାର, ବହୁବ୍ରୀହି ସମାସ। ପଦ୍ମନାଭ, ପଦ୍ମନାଭିରେ ଯାହାର, ବହୁବ୍ରୀହି ସମାସ। ଆଜନ୍ମ, ଜନ୍ମରୁ ଆରମ୍ଭ କରି, ଅବ୍ୟୟୀଭାବ ସମାସ। ସମକ୍ଷ, ଆଖିର ସାମ୍ନାରେ, ଅବ୍ୟୟୀଭାବ ସମାସ। ପରୋକ୍ଷ, ଆଖିର ପଛରେ, ଅବ୍ୟୟୀଭାବ ସମାସ। ପ୍ରତିଘର, ଘରକୁ ଘର, ଅବ୍ୟୟୀଭାବ ସମାସ। ସପ୍ତର୍ଷି, ସପ୍ତ ଋଷିଙ୍କର ସମାହାର, ଦ୍ୱିଗୁ ସମାସ। ତ୍ରିଭୁବନ, ତିନି ଭୁବନର ସମାହାର, ଦ୍ୱିଗୁ ସମାସ। ତ୍ରିଲୋକ, ତିନି ଲୋକର ସମାହାର, ଦ୍ୱିଗୁ ସମାସ। ପଞ୍ଚବଟୀ, ପଞ୍ଚବଟର ସମାହାର, ଦ୍ୱିଗୁ ସମାସ। ଧନ ଜୀବନ, ଧନ ଓ ଜୀବନ, ଦ୍ୱନ୍ଦ୍ୱ ସମାସ। ଏଟା କ'ଣ? ଦ୍ୱନ୍ଦ୍ୱ। ଡାଲି ଭାତ, ଡାଲି ଓ ଭାତ, ଦ୍ୱନ୍ଦ୍ୱ ସମାସ। ମାଛ ମାଂସ, ମାଛ ଓ ମାଂସ, ଦ୍ୱନ୍ଦ୍ୱ ସମାସ।